ଆମେ ଭାରତର ପ୍ରାଚୀନ ମନ୍ଦିରକୁ ଯେତେ ସାଧାରଣ ଏବଂ ସରଳ ଭାବୁଛେ, ତାହା ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତିରେ ନିର୍ମାଣ କରାଯାଇଛି। ଏହାର ଜଟିଳ ବୈଜ୍ଞାନିକ ପଦ୍ଧତି ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ମୁଁ ଚିଦାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓକୁ। ଗତ କିଛି ଦିନ ମଧ୍ୟରେ ହିମାଚଳ ପ୍ରଦେଶରେ ବାଦଲ ଫାଟିବା ଫଳରେ ପ୍ରବଳ ବର୍ଷା ସହିତ 13ଟି ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଥିଲା। ରାଜ୍ୟରେ 30ରୁ ଅଧିକା ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3000 କୋଟିରୁ ଅଧିକା ଟଙ୍କାର କ୍ଷୟକ୍ଷତି ମଧ୍ୟ ଘଟିଥିଲା। ମହାଦେବଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ଏହି ବନ୍ୟାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଭିଡ଼ିଓରେ ଆପଣମାନେ ଯେମିତି ଦେଖୁଛନ୍ତି, ଏହି ମନ୍ଦିରଟି ହଜାରରୁ ଅଧିକ ବର୍ଷର ପ୍ରାଚୀନ ଶିବ ମନ୍ଦିର। ସିଭିଲ ଇଞ୍ଜିନିୟରିଂର ଅଧ୍ୟୟନ ବିନା ଏହାକୁ ନିର୍ମାଣ କରାଯାଇଥିଲା ଏବଂ ଏହା ଭବ୍ୟତାର ସହିତ ମୁଣ୍ଡ ଟେକି ଛିଡ଼ା ହୋଇଛି। ପ୍ରାଚୀନ କାଳରେ ନା ସିଭିଲ ଇଞ୍ଜିନିୟରିଂର ଶିକ୍ଷା ଥିଲା, ନା ମଡର୍ଣ୍ଣ ସାଇନ୍ସର ଜମାନା ଥିଲା। ତଥାପି ଏମିତି ନିର୍ମାଣ ଭାରତର ବର୍ତ୍ତମାନ ସମୟର ଯୁବାପିଢ଼ିଙ୍କୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛି। ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟରେ ଅନେକ ପ୍ରକାରର ସ୍ଥାପତ୍ୟ ବିଦ୍ୟମାନ ରହିଛି, ଯେଉଁଥିରେ ପ୍ରାଚୀନ ମନ୍ଦିରଗୁଡ଼ିକ ଆମ ପୂର୍ବଜମାନଙ୍କର ଉତ୍କୃଷ୍ଟ କାରିଗରୀ ଏବଂ ଇଞ୍ଜିନିୟରିଂ ଦକ୍ଷତାର ପ୍ରମାଣ ସହିତ ଦଣ୍ଡାୟମାନ। ହଜାର ହଜାର ବର୍ଷ ପୂର୍ବର ଏହି ସ୍ଥାପତ୍ୟ କଳାର ଚମତ୍କାରିତାକୁ ସମୟର ପ୍ରାକୃତିକ ଆପଦାକୁ ସହିପାରୁଥିବା ଅତି ଚତୁର କୌଶଳର ଉପଯୋଗ କରି ଏହାକୁ ନିର୍ମାଣ କରାଯାଇଛି। ସାଙ୍ଗମାନେ, ପ୍ରାଚୀନ କାଳର ନିର୍ମାଣ ତୁଳନାରେ ବର୍ତ୍ତମାନର ମଡର୍ଣ୍ଣ ଯୁଗର ନିର୍ମାଣ କେତେ ଦୂର ଏଭଳି ପ୍ରାକୃତିକ ଆପଦାକୁ ସମ୍ଭାଳି ପାରିବ, ଆପଣମାନେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ପ୍ରାଚୀନ ଭାରତୀୟ ମନ୍ଦିରଗୁଡ଼ିକରେ ବ୍ୟବହୃତ ନିର୍ମାଣ କୌଶଳ କେବଳ ସେମାନଙ୍କ ସମୟ ପାଇଁ ଉନ୍ନତ ନଥିଲା, ବରଂ ସଭ୍ୟତାର ଗଭୀର ଆଧ୍ୟାତ୍ମିକ ବିଶ୍ୱାସ ଏବଂ ସାଂସ୍କୃତିକ ଲୋକାଚାରକୁ ମଧ୍ୟ ପ୍ରତିଫଳିତ କରୁଥିଲା। ସାଙ୍ଗମାନେ, ଆଗାମୀ ଭିଡ଼ିଓରେ ଆମେ ପ୍ରାଚୀନ ଭାରତୀୟ ମନ୍ଦିରର ନିର୍ମାଣ କୌଶଳ ଏବଂ ଏହାର ଚିତ୍ତାକର୍ଷକ ଦୁନିଆକୁ ଆମେ ଅନୁଧ୍ୟାନ କରିବା। ଏହା ସହ ଏହାର ସ୍ଥାପତ୍ୟ କଳାକୁ ମଧ୍ୟ ଆମେ ଉନ୍ମୋଚନ କରିବା। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।